ହ୍ୟାଲୋ ଭିଉଅର୍ସ, ନମସ୍କାର। ମୁଁ ଆପଣଙ୍କର host Bulbul and welcome back to a brand new episode of News 7 presents Taste the Best. ଆଜିର ଏପିସୋଡ଼କୁ ଆମେ ଡେଡିକେଟ୍ କରିବା କିଛିଟା କ୍ୱିକ୍ ବାଇଟ୍ସ। କ୍ୱିକ୍ ବାଇଟ୍ସ ମାନେ ଝଟପଟ ରେଡ଼ି ହେଇଯାଉଥିବ, ବିଲକୁଲ ଝଞ୍ଝଟ ନାହିଁ, ନୋ ହଚପଚ ଆଟ୍ ଅଲ୍। ଆଉ ଦୁଇଟା ଏମିତି ହିଁ ଷ୍ଟାର୍ଟର ଆଇଟମ୍ ଆମେ ଦେଖିବା, perfect for this chilly weather. ଆମେ ଦେଖିବା ସେଟାକୁ ଚା ସାଙ୍ଗରେ ବି ଆମେ ଖାଇପାରିବା, କୋଲ୍ଡ ଡ୍ରିଙ୍କ ସାଙ୍ଗରେ କାହାକୁ ସର୍ଭ କରିପାରିବା, ଆଉ ଦୁଇଟାକୁ ବହୁତ ଝଟପଟ ପ୍ରିପେୟାର ହେଇଯାଉଥିବ। ତ ଆଜିର episode specially dedicated to new moms, ନହେଲେ କିଏ ୱାର୍କିଂ ଲେଡ଼ିଜ୍ ଅଛନ୍ତି ଯାହା ପାଖରେ ଟାଇମ୍ ନାହିଁ ଆଉ ଏମିତି ହିଁ କିଛି healthy but equally tasty recipe ସେ ଖାଇବାକୁ ଆଉ ସର୍ଭ କରିବାକୁ ଚାହୁଁଛନ୍ତି। So without further ado, let's start the episode. Home ସେଫ୍ଙ୍କ ପାଖକୁ ଯିବା, ତାଙ୍କଠୁ ଏଣ୍ଟାୟାର ପ୍ରୋସିଜିଅର, ଇନଗ୍ରିଡ଼ିଏଣ୍ଟ ସବୁକିଛି ଶିଖିନେବା। Come on, let's go. News 7 presents Taste the Best entire team ଆଜି ଆସିକି ପହଞ୍ଚି ଯାଇଛି ପିଠାପୁର କଟକରେ ଆଉ ଆମ ସହିତ ଅଛନ୍ତି ଅନୁପମା madam. Welcome to the show, ma'am. Madam, ଆଜି ଦୁଇଟା ରେସିପିଜ୍ ଆମ ଶୋ ଚ୍ୟାନେଲରେ ଶୋକେସ୍ କରିବାକୁ କ'ଣ ଚୁଜ୍ କରିକି ରଖିଛନ୍ତି?
ଗୋଟେ ହେଉଛି କଦଳୀ ମଞ୍ଜା ବରା, ଆଉ ଗୋଟେ ହେଉଛି ତାୱା ଚିକେନ କବାବ।
ଆଚ୍ଛା, ତାହେଲେ ଦୁଇଟି ଯାକ ଆମର ମାନେ ପୁରା ପାଗ ପାଇଁ ପୁରା ପରଫେକ୍ଟ, ମାନେ ଟିକେ ଷ୍ଟାର୍ଟର ଆଇଟମ୍, ଟିକେ କ୍ରିସ୍ପି ଥିବ ଚା ସହିତ କି ଏମିତି କଫି। ସୋ ମୋତେ ତ ବିଲକୁଲ ୱେଟ୍ ହେଉନି, ଚାଲନ୍ତୁ ଜାଣିନେବା। ମ୍ୟାଡ଼ାମ୍, ମଞ୍ଜା ବରା ପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଏଠି ନେଇଛନ୍ତି?
ଫାଷ୍ଟ ନେଇଛି ମଞ୍ଜା, ତାପରେ ଚାଉଳ, ତାପରେ ନଡ଼ିଆ, ତାପରେ ଜିରା, ଗୋଟା ଜିରା, ତାପରେ ଗୋଟା ରସୁଣ, ତାପରେ ଶୁଖିଲା ଲଙ୍କା, ଲୁଣ ଆଉ ସ୍ୱାଦ ଅନୁସାରେ, ଆଉ ତେଲ।
ତେଲ। ମ୍ୟାଡ଼ାମ୍, କେଉଁ ତେଲ ଆମେ ବ୍ୟବହାର କରୁଛେ ଆଜି?
ରିଫାଇନ୍ ତେଲ।
ରିଫାଇନ୍ ତେଲ। ତାହେଲେ ପ୍ରଥମେ ଆମକୁ କ'ଣ କରିବାକୁ ପଡ଼ିବ? ମଞ୍ଜାଟା ଆକ୍ଚୁଆଲି ଟିକେ ଟ୍ରିକି ଇନଗ୍ରିଡ଼ିଏଣ୍ଟ।
ଆଗ ଚାଉଳକୁ ଚାଉଳକୁ ଆମେ ବତୁରେଇବାକୁ ପଡ଼ିବ।
ବତୁରେଇବାକୁ ପଡ଼ିବ।
ଘଣ୍ଟେ ଘଣ୍ଟେ ବତୁରେଇବାକୁ ପଡ଼ିବ। ଚାଉଳଟା ବତୁରି ଗଲେ ନଡ଼ିଆ କୋରିକି ଚାଉଳ ସହିତ ବାଟିବା ଆମେ। ବାଟି ସାରିଲା ପରେ ତାପରେ ମଞ୍ଜାକୁ ସିଝେଇବା। ମଞ୍ଜାକୁ ଟିକ ଟିକ କାଟିବା, ଟିକ ଟିକ କାଟିକି ତାକୁ ସିଝେଇବା। ସିଝେଇଲା ପରେ ସେ ମଞ୍ଜା ସିଝିଗଲା ପରେ ସେ ମଞ୍ଜାକୁ ଥଣ୍ଡା କରିକି ପାଣିରୁ ତାକୁ ପୁରା ଚୁପୁଡ଼ିକିରି ଚାଉଳ ଆଉ ନଡ଼ିଆ ଯେଉଁ ବଟା ହେଇଥିବ ତା ସାଙ୍ଗେ ମିଶେଇବ। ଚାଉଳ ନଡ଼ିଆ ବାଟିଲା ବେଳେ ଜିରା ଆଉ ଶୁଖିଲା ଲଙ୍କା ତା ସାଙ୍ଗେ ମିଶେଇକି ବାଟିବା।
ଜିରା ଆଉ ଶୁଖିଲା ଲଙ୍କା। ତାହେଲେ ଏଇ ଯେଉଁ ପେଷ୍ଟ ଆପଣ ବନେଇଛନ୍ତି, ସେଇ ପେଷ୍ଟ ଆପଣ ଯେଉଁ କହିଲେ,
ଜିରା, ଶୁଖିଲା ଲଙ୍କା ଆଉ ରସୁଣ ମିଶେଇକି ବାଟିବା।
ଜିରା ଅଛି ଏଇ ପେଷ୍ଟରେ, ଅଛି ଜିରା, ଶୁଖିଲା ଲଙ୍କା, ରସୁଣ, ଆମର ଯେଉଁ ନଡ଼ିଆ କୋରା ଏଥିରେ ଅଛି, ଆଉ ଚାଉଳ ଯେଉଁ ଆମେ ବତୁରିଥିଲେ ସେଇଟାକୁ ମିଶେଇକି ଆମେ ଗୋଟେ ପେଷ୍ଟ ବନେଇ ଦେଉଛେ। ଆଉ ଏଇଟା ଆପଣ ରଖିଛନ୍ତି ମଞ୍ଜାଟାକୁ ସିଝେଇକି, ସେଥିରେ କ'ଣ କ'ଣ ପକେଇଛନ୍ତି ମ୍ୟାଡ଼ାମ୍?
ଖାଲି ହଳଦୀ ଆଉ ଲୁଣ।
ହଳଦୀ ଆଉ ଲୁଣରେ ଆମେ କାଟିକି ତାକୁ ସିଝେଇ ଦେବା। ଠିକ୍ ଅଛି, ତାହେଲେ ଏବେ କ'ଣ କରିବା ମ୍ୟାଡ଼ାମ୍? ଦୁଇଟା ତ ଆମର ପ୍ରିପେୟାର ହେଇଗଲା।
ହଁ।
ତାପରେ
ଆମେ ଆଗ ନେବା ମଞ୍ଜାଟାକୁ। ମଞ୍ଜାଟାକୁ ମୁଁ ଚିପୁଡ଼ିକି ପକେଇବି, ୟା ଦେହରେ ପାଣି ଥିବ।
ମଞ୍ଜାଟା ମ୍ୟାଡ଼ାମ୍ ଆପଣ ସିଝେଇଛନ୍ତି ମାନେ ପ୍ରେସର କୁକ୍ କରିଦେଇଛନ୍ତି?
ନା, ନର୍ମାଲ ପାଣିରେ।
ନର୍ମାଲ? ପାଣିରେ ସିଝେଇ ଦେଇଛନ୍ତି। କେତେ ଟାଇମ୍ ମ୍ୟାଡ଼ାମ୍ ଲଗଭଗ ଲାଗିଯିବ ପୁରା ଆମର ଯେତିକି ଦରକାର ସେତିକି ସିଝିବାକୁ?
10।
ଏଇ ରେସିପିଟା ମ୍ୟାଡ଼ାମ୍ କାହିଁକି ଚୁଜ୍ କଲେ? କିଛି ମେମୋରି ଆସୋସିଏଟେଡ୍ ଅଛି ନା କୋଉଠୁ ଶିଖିଥିଲେ?
ନା, ମେମୋରି।
ଆଚ୍ଛା, କେମିତି କ'ଣ?
କାହିଁକିନା ମୋ ପୁଅ ଜମା ମଞ୍ଜା ଖାଏନି।
ଆଚ୍ଛା, ସେଟା ସମସ୍ତଙ୍କ ବହୁତ ଜଣଙ୍କର କମ୍ପ୍ଲେନ୍ ଥାଏ।
ମଞ୍ଜା ଖାଏନି, ଆଉ ମଞ୍ଜାକୁ କେମିତି ଖୁଆଇବି ସେଇ ଅନୁସାରେ ପ୍ଲାନ୍ କଲି। ଏଇ ବଟାଟା ଦେଲି।
ବଟାଟା। ପେଷ୍ଟ ଆମେ ପକେଇଦେଲେ ମଞ୍ଜା ସିଝାରେ, ଏବେ ତାକୁ ମିକ୍ସ କରିଦେବା।
ମିକ୍ସ କରିଦେବା, ତା ଦେହରେ ଲୁଣ ପକେଇବା।
ଆଜ୍ଞା, ତ ମ୍ୟାଡ଼ାମ୍ ଆପଣ ଯେମିତି କହିଲେ କି ଆପଣଙ୍କ ପୁଅଙ୍କୁ ପସନ୍ଦ ନୁହଁ ମଞ୍ଜା ଖାଇବା, ତ ଆପଣ କେମିତି କ'ଣ ଭାବିଲେ କି ସିଝେଇକି ଏମିତି ଗୋଟେ ଟାଇପ୍ର କଲେ ତାଙ୍କୁ ପସନ୍ଦ ଆସିବ ବୋଲି? ସେ ଜାଣିପାରିଲେ କି ମାନେ ବରା ହେଇସାରିଲା ପରେ?
ଯେତେବେଳେ ମୁଁ ତାକୁ ବରା କରିକି ଯିଏ ସେ ମୂଳରୁ ଜାଣିପାରେନି ଯେ ମଞ୍ଜାରେ ହେଇଛି। ସେ କହିବ ବହୁତ ବଢ଼ିଆ ଟେଷ୍ଟ ଲାଗୁଛି। ମୁଁ କହିଲି ସେ ଗୋଟେ ନୂଆ ପ୍ରକାର ରେସିପି କରିଛି। ନା ନାଇଁ, ଏଇଟା ଗୋଟେ କ'ଣ ଗୋଟେ ପକେଇଛ ଯାହାଦ୍ୱାରା କି ଆଉ ଗୋଟେ ପ୍ରକାର ଟେଷ୍ଟ ଲାଗୁଛି।
ତାହେଲେ ଏଇଟା ତ ଗୋଟେ ରେସିପି ହେଲା। ଆଉ ଏମିତି କିଛି ଏକ୍ସପେରିମେଣ୍ଟ କରିଛନ୍ତି? ମାନେ ଆମେ ସବୁବେଳେ କରୁଥାଉ କି ମାନେ ଛୁଆମାନେ ଗୋଟେ ଜିନିଷ ନ ଖାଇଲେ ତାକୁ ଟିକେ ମଡିଫାଇ କରିଦେବା କି ଆଉ ଗୋଟେ ୱେରେ ପ୍ରେଜେଣ୍ଟ କରିଦେଲେ ସେ ଜାଣିପାରନ୍ତିନି, ଖାଇଦିଅନ୍ତି। ଏମିତି ଆଉ କିଛି ରେସିପି ଅଛି?
କଦଳୀ କରିଛି।
କଦଳୀ ବି?
କଦଳୀ ସେମିତି ବରା କରିକି ଦେଇଛି। ବରା କରିକି ଦେଇଛି, ସେ ଜାଣିପାରୁନି।
ସେଟା ମ୍ୟାଶ କରିକି ତ ସେ ଜାଣି
ତାକୁ ସିଝେଇକିରି ତାକୁ ଚକଟିକିରି ସେମିତି ଦେଇକିରି ପିଆଜ ରସୁଣ ଅଦା ପେଷ୍ଟ ଦେଇକି କରିଛି। ବହୁତ ଭଲ ହେଇଛି।
ଠିକ୍ ଅଛି, ଏଇଟା ମିକ୍ସ କରିନେବା ମ୍ୟାଡ଼ାମ୍।
ହଁ, ଆକୁ କିଛି ସମୟ ଗୋଳେଇକି ରଖିବାକୁ ପଡ଼ିବ, ସେଥିପାଇଁ ମୁଁ ଆଗରୁ ଘଣ୍ଟାକ ଆଗରୁ ଗୋଳେଇକି ରଖିଦେଇଛି।
ଆଜ୍ଞା।
ମ୍ୟାମ୍, ଏଇଟା ତ ଆମେ ରିଫାଇନ୍ ତେଲରେ କରୁଛେ, ଆଉ କେଉଁ ତେଲ ବ୍ୟବହାର କରିହେବ କି ଏଇ ରେସିପିରେ, ନା ସୋରିଷ ତେଲ କଲେ ଟିକେ ଅଧିକା ଜଣା ପଡ଼ିବ?
ଭଲ ଲାଗିବ, କାହିଁକିନା ସୋରିଷ ତେଲ ଟିକେ ବାସ୍ନା ହେବ, ସୋରିଷ ତେଲଟା ବାସ୍ନା।
ୟାର ଫ୍ଲେଭର ବେଶୀ ଜଣା ପଡ଼ିବନି, ସେ ସୋରିଷ ତେଲର ବାସ୍ନାଟା ପୁରା ଷ୍ଟ୍ରଙ୍ଗ ଆସିଯିବ।
ବାସ୍ନାଟା ଆସିଯିବ।
ଆଜ୍ଞା ମ୍ୟାଡ଼ାମ୍, ଏଇଟା ତ ଗୋଟେ ରେସିପି ଆପଣ ବରାର କହିଲେ, ଯେମିତି କଦଳୀର ବି ଆପଣ କହିଲେ, ସେଟା କଞ୍ଚା କଦଳୀ ଆପଣ ବ୍ୟବହାର କରି କରିଥିଲେ। ତ ଭେଜିଟେରିଆନ୍ ରେସିପିଜ୍ରେ ଆଉ କ'ଣ କ'ଣ ଆପଣଙ୍କର ସ୍ପେଶାଲିଟି, ଯେଉଁଟାକି ଘର ଲୋକଙ୍କୁ ଖାଇବାକୁ ପସନ୍ଦ କି କିଏ ଗେଷ୍ଟ ଆସିଲେ ତାଙ୍କୁ ଆପଣ ସର୍ଭ କରନ୍ତି, ଏମିତି ଗୋଟେ କମନ୍ ରେସିପି ଯେଉଁଟା ସବୁବେଳେ ଆପଣ ହିଟ୍ ହେଉଥିବ ଆଉ ସମସ୍ତେ ଡିମାଣ୍ଡ କରୁଥିବେ? ତ ଭେଜିଟେରିଆନ୍ ରେସିପିଜ୍ରେ କ'ଣ ଆପଣଙ୍କର ସ୍ପେଶାଲିଟି?
ଘାଣ୍ଟ ତରକାରୀଟା ଭଲ କରେ, ସେଇଟା ସମସ୍ତଙ୍କୁ ପସନ୍ଦ ଆସେ। ଆଉ ଗୋଟେ ସାମ୍ବର ଦଶମୀରେ ଗୋଟେ ତରକାରୀ ହୁଏ, ସେଇଟା ସବୁ ପରିବା ମିଶିକି, ସେ ତରକାରୀଟା ବି ବହୁତ ଭଲ କରେ।
ଆଚ୍ଛା, ଏଇଟା ତ ମ୍ୟାଡ଼ାମ୍ ଆମେ ତେଲରେ ତୱା ଫ୍ରାଏ କରୁଛେ। ଯଦି ଆମେ ଅଏଲ୍ କଣ୍ଟେଣ୍ଟକୁ କମ୍ କରିବାକୁ ଚାହିଁବା ତ ଏୟାର ଫ୍ରାଏ କି ମାଇକ୍ରୋୱେଭ୍ କି ଗ୍ରିଲ୍ ପ୍ୟାନ୍ରେ ବି ହେଇପାରିବ।
ହେଇପାରିବ।
ରେସିପି କିଛି ଅଲଗା ହେବନି, ସେମ୍ ରେସିପି ରହିବ। ଯେମିତି ଆପଣ କହିଲେ ମ୍ୟାଡ଼ାମ୍, ଆପଣ ବହୁତ ସାରା ରେସିପିଜ୍ ମଡ଼ିଫାଇ କରିଛନ୍ତି ପୁଅଙ୍କ ପାଇଁ, ତ ସେ କୁକିଂର ଯେଉଁ ଜର୍ଣ୍ଣିଟା ସେଇଠୁ ଷ୍ଟାର୍ଟ ହେଇଛି ନା ବାହାଘର ପୂର୍ବରୁ ବି ଆପଣ ଏତିକି ଇଣ୍ଟରେଷ୍ଟେଡ୍ ଥିଲେ ରୋଷେଇକୁ ନେଇକି?
ବାହାଘର ପୂର୍ବରୁ ବି ଇଣ୍ଟରେଷ୍ଟେଡ୍ ଥିଲି।
ମାନେ ସେତେବେଳେ କିଏ ଇନ୍ସପିରେସନ୍ ଥିଲେ, କାହାଠୁ ଶିଖିଥିଲେ? ମାନେ ଫ୍ୟାମିଲି ମେମ୍ବର୍ସ, ମାଙ୍କଠୁ ୟା କାହାଠୁ, କେମିତି କ'ଣ ଶିଖିଥିଲେ ଫର୍ଷ୍ଟ?
ମୋ ବୋଉଠୁ। ମୋ ବୋଉ ବଢ଼ିଆ ରୋଷେଇ କରେ।
ତ ଆପଣ ଆପଣଙ୍କ ମାଙ୍କଠୁ ଶିଖିଥିଲେ, ତ ତାଙ୍କର କ'ଣଟା ଆପଣଙ୍କର ଫେଭରେଟ୍ ରେସିପି, ଏମିତି ମେମୋରି ଥିବ କି ତାଙ୍କଠୁ ବେଟର୍ ଏଇଟା ଆଉ କେହି କରିପାରିବେନି?
ସେ ମଟନ୍ ତରକାରୀଟା କରେ, ବହୁତ ବଢ଼ିଆ କରେ।
ତ ଫର୍ଷ୍ଟ ରେସିପି କ'ଣ ଶିଖେଇଥିଲେ ସେ ଆପଣଙ୍କୁ?
ସିଏ ମାନେ ଆମକୁ ଝିଅ ବେଳେ କିଛି କରିବାକୁ ଦିଏନି, ସିଏ କହିବ ମୁଁ ସବୁ କରିଦେବି, ଆମେ ଖାଲି ଖାଉ। ତାପରେ ବାହାଘର ପରେ ଶିଖିଲୁ।
ଭେଜିଟେରିଆନ୍ ତ ଆପଣ କହିଲେ ଆପଣଙ୍କୁ ଘାଣ୍ଟ ତରକାରୀ ଆପଣଙ୍କର ବେଷ୍ଟ ସମସ୍ତେ କୁହନ୍ତି, ତାପରେ ଯେଉଁ ତରକାରୀଟା ଶାମ୍ବ ଦଶମୀରେ ହୁଏ। ତ ନନ୍ ଭେଜିଟେରିଆନ୍ ରେସିପିଜ୍ରେ ଏମିତି କ'ଣ ସ୍ପେଶାଲ ଆପଣ ବନାନ୍ତି?
ବିରିୟାନୀଟା ସ୍ପେଶାଲ ବନାଏ।
ବିରିୟାନୀ ମାନେ ଚିକେନ୍ ବିରିୟାନୀ?
ଚିକେନ୍ ବିରିୟାନୀ, ମଟନ୍ ବିରିୟାନୀ ବି ଭଲ ବନାଏ।
ଆଜ୍ଞା, ମଞ୍ଜାଟା ବି ଆମେ ଦେଖିବାକୁ ଗଲେ ଆମର ଯେଉଁ ବି ଇଣ୍ଡିଆନ୍ ହାଉସ୍ ହୋଲ୍ଡରେ ଆମେ ଆମର କଦଳୀର କିଛି ବି ପାର୍ଟ ନଷ୍ଟ କରିନଥାଏ, ତ ଆମର ଏଇ ବାନାନା ଷ୍ଟେମ୍ କି ମଞ୍ଜାକୁ ବି ୟୁଜ୍ କରିବା କଥା, କ'ଣ ପାଇଁ କି ହେଲ୍ଥ ବେନିଫିଟ୍ସ ବହୁତ ସାରା ଅଛି ଏଥିରେ, ଯେମିତି ମଞ୍ଜାକୁ ବହୁତ ବଢ଼ିଆ।
ଡାଇବେଟିସ୍ ପାଇଁକା ମଞ୍ଜାର ଏବେ ତାର ପାଣିଟାକୁ ପିଉଛନ୍ତି।
ଆଜ୍ଞା, କି ଆମର କାହାର ଆନିମିଆ ଅଛି, ରକ୍ତ କମ୍ ଅଛି, ସେମାନେ ବି ମଞ୍ଜା ଖାଆନ୍ତି। ତ ଏଇଟା ବହୁତ ହି ଗୋଟେ ମାନେ କହନ୍ତି କି ହେଲ୍ଦି ଗୋଟେ super food kind of ingredient, ଯେଉଁଟାକି ୟୁଜୁଆଲି ବହୁତ ଲୋକଙ୍କୁ ପସନ୍ଦ ନଥାଏ, ବଟ୍ ଦେନ୍ ଆପଣ ଯେମିତି କହିଲେ ମଡ଼ିଫାଏ କରିକି ଦେଇଦେଲେ କେହି ଜାଣି ବି ପାରିବେନି ଆଉ ଆମେ ହେଲ୍ଦି ଜିନିଷଟାକୁ କନଜ୍ୟୁମ୍ କରିବା। ଏଇଟା ତ ମ୍ୟାଡ଼ାମ୍ ଗୋଟେ ସାଇଡ୍ ଡିଶ୍ ହିସାବରେ ଆମେ ଭାତ ସାଇଡ଼୍ରେ ବି ଖାଇପାରିବା, ପଖାଳ ସାଙ୍ଗରେ ବି ଖାଇପାରିବା, ନହେଲେ ଏମିତି ନର୍ମାଲି ସର୍ଭ ବି କରିପାରିବା କି କେଉଁ ଚା ଟାଇମ୍ରେ ଗେଷ୍ଟ ଆସୁଛନ୍ତି।
ଭାତ ସାଇଡ଼୍ରେ
ତ ମ୍ୟାଡ଼ାମ୍, ୟା ସାଙ୍ଗରେ କିଛି ଏମିତି ଡିପ୍ ଅଛି କି ସସ୍ ଅଛି ସର୍ଭ କଲେ ବେଷ୍ଟ ଲାଗିବ, ଏମିତି କିଛି ଆପଣ ସର୍ଭ କରନ୍ତି କି?
ଟମାଟୋ ସସ୍ କିମ୍ବା ଚିଲି ସସ୍ ଲଗେଇ ଖାଇପାରିବା ଆପଣ।
ଆଜ୍ଞା ମ୍ୟାଡ଼ାମ୍, ଯେମିତି ମୁଁ କହିଲି କି ଆମର କଦଳୀର କେଉଁ ବି ପାର୍ଟ ନଷ୍ଟ ହେଇନଥାଏ, ତ ଆମର ଯେଉଁ କଦଳୀ ଭଣ୍ଡା ଥାଏ, ଯେଉଁ ତାର ବାନାନା ଫ୍ଲାୱାର ଯେଉଁଟାକୁ ଆମେ କହୁଛେ, ତ ଏଇ ସେମ୍ ପ୍ରୋସିଜରରେ ମଞ୍ଜା ଜାଗାରେ ଆମେ ସେଇଟାକୁ ସିଝେଇକି ମିଶେଇକି ବରା କରିପାରିବା କି?
ବରା କରିପାରିବା ଯେ, ସେଇଟା ଆଳୁ ଦେଇକି କଲେ ବହୁତ ଭଲ ଲାଗେ।
ଆଚ୍ଛା, ସେଥିରେ ଗୋଟେ ଏକ୍ସଟ୍ରା ଇନଗ୍ରିଡ଼ିଏଣ୍ଟ ଲାଗିଲେ ଭଲ।
ଚାଉଳ ଦେବେନି, ସେଥିରେ ଆଳୁ ଦେବେ।
ଆଚ୍ଛା, ସେ ବାଇଣ୍ଡିଂ ପାଇଁ।
ହଁ, ବାଇଣ୍ଡିଂ ପାଇଁ ଆଳୁ ଦେବେ। ଆଳୁ ଦେଇକିରି କଲେ ସେଇଟା ବେଶୀ ଭଲ ଲାଗିବ।
ମୁଁ ୟୁଜୁଆଲି ଆମର ଯେଉଁ ବି ଓଡ଼ିଆ ଘରେ ମଞ୍ଜା ବରା କରାଯାଏ ନର୍ମାଲ ତ ମୁଁ ଦେଖିଛି, ବାକି ଏଇଥିରେ ଗୋଟେ ଏକ୍ସଟ୍ରା ଆଡ଼ିସନ୍ ଅଛି, ଆପଣ ନଡ଼ିଆଟା ବି ପକେଇଛନ୍ତି। ମାନେ ସେଇଟା କ'ଣ ନିଜେ ଭାବିଲେ କି ଗୋଟେ ୟୁନିକ୍ ଟିକେ ଆଡ଼ିସନ୍ ହେଇଯିବ, ଟେଷ୍ଟର ଟିକେ ଚେଞ୍ଜ ହେବ ନା?
ନଡ଼ିଆଟା ସବୁଠୁ ବେଶୀ ଟେଷ୍ଟ କରାଏ। ଯେଉଁ ଖାଦ୍ୟରେ ଆମେ ନଡ଼ିଆ ପକେଇବୁ ସେ ଟେଷ୍ଟ ବଢ଼େଇ ଦେବ। ସେଥିପାଇଁ ମୁଁ ନଡ଼ିଆଟା ଆଡ଼୍ କଲି, ମୁଁ କହିଲି ଆର ଟେଷ୍ଟ ହିଁ ବଢ଼େଇ ଦେବ। ହେଇଗଲାଣି, ବନ୍ଦ କରିଦେବା। ଏବେ ଆମର ପ୍ରସ୍ତୁତ ହେଇଗଲା କଦଳୀ ମଞ୍ଜା ବରା। ବୁଲବୁଲ, ଟେଷ୍ଟ କର, କେମିତି ଲାଗୁଛି?
ଆଜ୍ଞା ମ୍ୟାଡ଼ାମ୍, ବହୁତ ହି ମାନେ ଦେଖିଲେ ହିଁ ଲାଗୁଛି ବହୁତ କ୍ରିସ୍ପି ହେଇଛି ବୋଲି। ମୁଁ ଟ୍ରାଏ କରି କହୁଛି। ଏଇଟା ମ୍ୟାଡ଼ାମ୍ ମୋତେ କେଚଅପ୍ ଆଉ ଚିଲି ସସ୍ ସାଙ୍ଗରେ ସର୍ଭ କରିଛନ୍ତି, ତ ମୁଁ ଏ ଦୁଇଟାଙ୍କ ସାଙ୍ଗରେ ଟ୍ରାଏ କରିକି ଆପଣମାନଙ୍କୁ କହୁଛି। ଗୋଟେ ନୂଆ ଇନଗ୍ରିଡ଼ିଏଣ୍ଟ ଯେଉଁଟା ଏଥିରେ ଆଡ଼୍ ହେଇଛି, That is taking this recipe to a whole new level. ଆମେ ମଞ୍ଜା ବରା ଭାବିକି, ଗୋଟେ ଯଦି ଟେଷ୍ଟ ଭାବିକି ଏଇଟା ଖାଇବା, ହୁଏତ ଆମେ ବହୁତ ହି ବେଶୀ ପ୍ଲେଜେଣ୍ଟଲି ସରପ୍ରାଇଜ୍ ହେବା। ମୁଁ ବି ସେମିତି ସରପ୍ରାଇଜ୍ ହେଇଯାଇଛି, କ'ଣ ପାଇଁ ନଡ଼ିଆଟା ଗୋଟେ ନୂଆ ଏଜ୍ ହିଁ ଆଡ଼୍ କରିଦେଉଛି। ମୁଁ ବିଲକୁଲ ବି ଏକ୍ସପେକ୍ଟ କରିନଥିଲି ଏଇଟା ଏମିତି ଏତେ ଭଲ ଲାଗିବ ବୋଲି। କୋକୋନଟ୍ର ଯେଉଁ ନଟି ଫ୍ଲେଭରଟା ଲାଗୁଛି, ମ୍ୟାଡ଼ାମ୍, ମୋତେ ବହୁତ ବଢ଼ିଆ ଲାଗିଲା। ମଞ୍ଜା ସାଙ୍ଗରେ ଏଇ ଯେଉଁ କମ୍ବିନେସନଟା ନଡ଼ିଆର, this is very new to me, but ଆପଣମାନେ ଏଇଟା ଟ୍ରାଏ କରନ୍ତୁ, ଦେନ୍ ଓନ୍ଲି ଆପଣମାନେ ବିଲିଭ୍ କରିପାରିବେ ମୁଁ କ'ଣ କହୁଛି। This is a total hit recipe for me. ମୁଁ ତ ପ୍ରପରଲି ଏଇଟା, ମୋର ଟି ଟାଇମ୍ ହେଇଗଲାଣି, ମୁଁ ପ୍ରପରଲି ଏଇଟା ବସିକି ଏନ୍ଜୟ କରିବି।